ପୁଣି ଥରେ ରୁଷର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ଭ୍ଲାଦିମିର ପୁଟିନ। ଶତକଡ଼ା 88% ଭୋଟ ସହିତ ପଞ୍ଚମ ଥର ପାଇଁ ହେଲେ ବିଜୟୀ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଣି ଥରେ ରୁଷର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଭ୍ଲାଦିମିର ପୁଟିନ। ଶତକଡ଼ା 88% ଭୋଟ ସହିତ ପଞ୍ଚମ ଥର ପାଇଁ ସରକାର ଗଢ଼ିଛନ୍ତି ପୁଟିନ। ଜିତିବା ପରେ ରୁଷ ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ପୁଟିନ। ତେବେ କେଜିବି ଏଜେଣ୍ଟରୁ 1999ରେ ଦେଶର ମଙ୍ଗ ଧରିଥିଲେ ପୁଟିନ। ଏଥର ନିର୍ବାଚନରେ ବିଜୟୀ ହେବା ପରେ ପୁଟିନ ରୁଷିଆର ସବୁଠାରୁ ଅଧିକ ସମୟ ଧରି ଶାସନରେ ରହିବା ତାଲିକା ଜୋସେଫ ଷ୍ଟାଲିନଙ୍କୁ ପଛରେ ପକାଇ ଦେଇଛନ୍ତି। ନିର୍ବାଚନରେ ଦ୍ୱିତୀୟ ସର୍ବାଧିକ ଭୋଟ ପାଇଥିବା କମ୍ୟୁନିଷ୍ଟ ପ୍ରାର୍ଥୀ ନିକୋଲାଇ ଖାର୍ଟିନୋଭ ମାତ୍ର 4% ଭୋଟ ପାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ପୁଟିନଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଥିବା ତିନି ନେତା ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ସମର୍ଥନ କରିଛନ୍ତି। ତେବେ ନିର୍ବାଚନ ଜିତିବା ମାତ୍ରକେ ପୁଟିନ ଦେଲେ ବଡ଼ ଚେତାବନୀ। ବାଜିଗଲା ତୃତୀୟ ବିଶ୍ୱଯୁଦ୍ଧର ସତର୍କ ଘଣ୍ଟି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିର୍ବାଚନ ଜିତି ସାରିଛନ୍ତି। ଆଉ ନିର୍ବାଚନ ଜିତିବା ପରେ ସେ ବିଶ୍ୱର ପଶ୍ଚିମ ଦେଶକୁ ବଡ଼ ଚେତାବନୀ ମଧ୍ୟ ଦେଇଛନ୍ତି। ସୋମବାର ଦିନ ପୁଟିନ ପଶ୍ଚିମ ଦେଶକୁ ଚେତାବନୀ ଦେଇଛନ୍ତି କି ରୁଷ ଓ ଆମେରିକା ନେତୃତ୍ୱରେ ପରିଚାଳିତ ନାଟୋ ସେନା ମେଣ୍ଟ ମଧ୍ୟରେ ସିଧା ସଂଘର୍ଷର ଅର୍ଥ ଏହା ହେବ କି ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଠାରୁ ମାତ୍ର ଏକ ପାଦ ଦୂରରେ ରହିଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ, ୟୁକ୍ରେନ ଯୁଦ୍ଧ 1962 ମସିହାରେ କ୍ୟୁବା ମିଜାଇଲ ସଙ୍କଟ ପରଠାରୁ ପଶ୍ଚିମ ଦେଶ ସହିତ ମସ୍କୋ ସମ୍ବନ୍ଧରେ ସବୁଠାରୁ ବଡ଼ ସଙ୍କଟ ସୃଷ୍ଟି କରିଛି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଗତ ମାସରେ କହିଥିଲେ କି ଭବିଷ୍ୟତରେ ତାଙ୍କ ଦେଶ ୟୁକ୍ରେନରେ ସ୍ଥଳସେନା ନିୟୋଜନକୁ ମନା କରିପାରିବ ନାହିଁ। ବହୁ ପଶ୍ଚିମ ଦେଶ ରୁଷ ୟୁକ୍ରେନ ଯୁଦ୍ଧରେ ନିଜକୁ ଦୂରେଇ ରଖିଥିବା ବେଳେ ପୂର୍ବ ୟୁରୋପ ଦେଶ ୟୁକ୍ରେନକୁ ସମର୍ଥନ ଜାରି ରଖିଛି। ପୁଟିନ ପ୍ରାୟ ସମୟରେ ପରମାଣୁ ଯୁଦ୍ଧ ବିଷୟରେ ଚେତାବନୀ ଦେଇ ଆସିଛନ୍ତି, କିନ୍ତୁ ସେ କହିଛନ୍ତି ତାଙ୍କୁ କେବେ ବି ୟୁକ୍ରେନରେ ପରମାଣୁ ଅସ୍ତ୍ର ବ୍ୟବହାରର ଆବଶ୍ୟକତା ପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ରୁଷିଆରେ ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ ଭ୍ଲାଦିମିର ପୁଟିନ ଏକ ବଡ଼ ବିଜୟ ହାସଲ କରିଛନ୍ତି। ପୁଟିନ ପଞ୍ଚମ ଥର ପାଇଁ ରୁଷିଆର ରାଷ୍ଟ୍ରପତି ହେବା ଏକ ପ୍ରକାରର ନିଶ୍ଚିତ ହୋଇଯାଇଛି। ସୋମବାର ଦିନ ଫଳାଫଳ ଘୋଷଣା ପରେ ପୁଟିନ ନିଜର ପ୍ରଥମ ସମ୍ବୋଧନରେ ପାଶ୍ଚାତ୍ୟ ଦେଶମାନଙ୍କୁ ଧମକ ଦେଇ ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ ଚେତାବନୀ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଯଦି ରୁଷିଆ ଏବଂ ଆମେରିକାର ନେତୃତ୍ୱାଧୀନ ନାଟୋ ସହଯୋଗୀ ଦଳ ମଧ୍ୟରେ ବିବାଦ ଥାଏ, ତେବେ ଏହାର ଅର୍ଥ ହେଉଛି ଯେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧଠାରୁ ମାତ୍ର ଗୋଟିଏ ପାଦରେ ଦୂରରେ ରହିଛି ଏବଂ କୌଣସି ବ୍ୟକ୍ତି ଏପରି ପରିସ୍ଥିତି ଦେଖିବାକୁ ଚାହାନ୍ତି ନାହିଁ। 1962 ମସିହାରୁ କ୍ୟୁବା ମିଜାଇଲ ସଙ୍କଟ ପରେ ରୁଷିଆ ଏବଂ ପାଶ୍ଚାତ୍ୟ ଦେଶ ମଧ୍ୟରେ ସମ୍ପର୍କ ସେମାନଙ୍କର ଖରାପ ପର୍ଯ୍ୟାୟରେ ଗତି କରୁଛି। ଗତ ମାସରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଭବିଷ୍ୟତରେ ୟୁକ୍ରେନରେ ନିଜର ସୈନ୍ୟ ଅବତରଣ କରିବାର ସମ୍ଭାବନାକୁ ଏଡ଼ାଇ ଦେଇନଥିଲେ। ଯେତେବେଳେ ପୁଟିନଙ୍କୁ ଏ ବିଷୟରେ ପଚରାଯାଇଥିଲା, ସେ କହିଥିଲେ, ଆଜିର ଆଧୁନିକ ଯୁଗରେ ଯେକୌଣସି ଜିନିଷ ସମ୍ଭବ ଅଟେ, କିନ୍ତୁ ଯଦି ଏହା ଘଟେ ତେବେ ତୃତୀୟ ବିଶ୍ୱଯୁଦ୍ଧ ଆଉ ବେଶୀ ଦୂର ନୁହଁ। ପୁଟିନ ଏହା ମଧ୍ୟ କହିଛନ୍ତି, ୟୁକ୍ରେନରେ ନାଟୋ ସୈନ୍ୟମାନେ ଉପସ୍ଥିତ ଅଛନ୍ତି। ରୁଷିଆ ଜାଣିବାକୁ ପାଇଛି ଯେ ଯୁଦ୍ଧ କ୍ଷେତ୍ରରେ ଇଂରାଜୀ ଏବଂ ଫରାସୀ ଭାଷାଭାଷୀ ସୈନିକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ସେମାନଙ୍କ ପାଇଁ ଏହା ଭଲ କଥା ନୁହେଁ, କାରଣ ସେମାନେ ଏଠାରେ ବହୁ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି। ଫେବୃଆରୀ 2022ରେ ପୁଟିନ ୟୁକ୍ରେନ ଉପରେ ଆକ୍ରମଣ କରିଥିଲେ। ୟୁକ୍ରେନ ଯୁଦ୍ଧ ବିଷୟରେ ପୁଟିନ କହିଛନ୍ତି ଯେ ଆଲୋଚନାରେ ଫ୍ରାନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ, କାରଣ ସବୁକିଛି ଶେଷ ହୋଇନାହିଁ। ପୁଟିନ କହିଛନ୍ତି, ମୁଁ ଏହା ପୂର୍ବରୁ କହିଛି, ମୁଁ ବର୍ତ୍ତମାନ କହୁଛି ଯେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଏବଂ ଶତ୍ରୁମାନେ ଗୁଳି ଚଳାଇଥିବାରୁ ଏହି ଆଲୋଚନା ହେବ ନାହିଁ। ଯଦି ସେମାନେ ପ୍ରକୃତରେ ଗମ୍ଭୀର ଏବଂ ଶାନ୍ତି ଚାହୁଁଛନ୍ତି, ତେବେ ସେମାନଙ୍କୁ ପଡ଼ୋଶୀ ଦେଶ ପରି ଭଲ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ରୁଷରେ 3 ଦିନିଆ ମତଦାନ ପ୍ରକ୍ରିୟା ସମାପ୍ତ ହେବା ପରେ ହୋଇଥିବା ଭୋଟ ଗଣନାରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ମୋଟ ଭୋଟ ମଧ୍ୟରୁ 87.97 ଭୋଟ ମିଳିଛି। ତେଣୁ ପୁଟିନ ନିର୍ବାଚନରେ ଜିତିଛନ୍ତି ଏବଂ 2030 ମସିହା ପର୍ଯ୍ୟନ୍ତ ସେ ରୁଷର ରାଷ୍ଟ୍ରପତି ହୋଇ ରହିବେ।
ଏହାର ପ୍ରତିକ୍ରିୟାରେ ଆମେରିକା କହିଛି ଯେ ରୁଷରେ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇନାହିଁ, ତେଣୁ ଏହି ଫଳାଫଳ ଅପ୍ରତ୍ୟାଶିତ ନୁହଁ। ଏହା ପୂର୍ବରୁ ରବିବାର ଦିନ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ପ୍ରକ୍ରିୟା ଶେଷ ହୋଇଥିଲା। ମୋଟ 11.42 କୋଟି ଭୋଟରଙ୍କ ମଧ୍ୟରୁ 72.84% ଲୋକ 3 ଦିନରେ ଭୋଟ ଦେଇଥିଲେ। 1999 ମସିହାରୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଭାବରେ ପୁଟିନ ରୁଷରେ କ୍ଷମତାରେ ରହିଆସିଛନ୍ତି। ଯେତେବେଳେ ସ୍ୱାସ୍ଥ୍ୟ ଖରାପ ହେତୁ ବୋରିସ୍ ୟେଲତ୍ସିନ ତାଙ୍କୁ କ୍ଷମତା ହସ୍ତାନ୍ତର କରିଥିଲେ, ସେବେ ରୁଷ ନିଜର ଅସ୍ତିତ୍ୱ ପାଇଁ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ତେବେ 10 ବର୍ଷ ମଧ୍ୟରେ ପୁଟିନ ରୁଷର ଚେହେରାକୁ ପୂରାପୂରି ବଦଳାଇ ଦେଇଥିଲେ। କୁହାଯାଏ, ଏକ ସମୟରେ ପୁଟିନ ରୁଷକୁ ଆମେରିକାର ନେତୃତ୍ୱାଧୀନ ସାମରିକ ସଂଗଠନ ନାଟୋର ଏକ ଅଂଶ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ମଧ୍ୟ ଥିଲେ। କିନ୍ତୁ ଯେତେବେଳେ ସେ ଅନୁଭବ କଲେ ଯେ ରୁଷକୁ ନାଟୋରେ ଆଶା କରାଯାଉଥିବା ସମ୍ମାନ ମିଳିବ ନାହିଁ, ସେତେବେଳେ ପୁଟିନ ନିଜ ଦେଶରେ ପୁରୁଣା ଗୌରବ ଫେରାଇ ଆଣିବା ପାଇଁ କାର୍ଯ୍ୟ ଆରମ୍ଭ କଲେ। ମାତ୍ର 10 ବର୍ଷ ମଧ୍ୟରେ ସେ ରୁଷର ଚେହେରା ବଦଳାଇ ସାମରିକ ଶକ୍ତିରେ ଆମେରିକାକୁ ଚ୍ୟାଲେଞ୍ଜ କରିବା ଆରମ୍ଭ ମଧ୍ୟ କରିଦେଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।